ବୋଲ ଆନନ୍ଦେ ଏକବାର ହରି ବୋଲ। ନିଗମ କଳ୍ପତରୋରଗଳିତଂ ଫଳଂ ଶୁକମୁଖାଦ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦେ ଏକବାର। ମା ମାନେ, ଭାଇମାନେ ମୋର, ଆମେମାନେ ଗତ ପର୍ଯ୍ୟାୟରେ ପାଠ କରୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପୂର୍ବ ଗୋପଲୀଳାର କଥା। ଦଶମ ସ୍କନ୍ଦ ଗୋପଲୀଳା ଊନବିଂଶ ବା 19ତମ ଅଧ୍ୟାୟରେ ଆମେ ଥିଲେ। ପ୍ରଳମ୍ବାସୁର ବଦ୍ଧର କଥା ଆମେ ଶ୍ରବଣ କରୁଥିଲେ। ଭଗବାନ ଦିନେ ବିନୋଦ ଉଦ୍ଦେଶ୍ୟରେ ଗୋପ ଗୋପାଳମାନଙ୍କୁ ସାଥିରେ ଧରି ବୃନ୍ଦାବନ ଉଦ୍ଦେଶ୍ୟରେ ବାହାରିଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ହେ ରାଜନ, ହେ ପରୀକ୍ଷିତ, ମନ ଦେଇ ଶୁଣ। ଆସନ୍ତୁ ସମସ୍ତେ ଆମେ ମନ ଦେଇ ଏ କଥାକୁ ଶୁଣିବା, ଏଥିରୁ ସାର ସଂଗ୍ରହ କରି ଜୀବନକୁ ସୁନ୍ଦର କରିବା। ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ଏକ ଦିନେ।
ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ଏକ ଦିନେ।
ଗୋରୁ ଗୋପାଳ ସଙ୍ଗେ ଘେନି, ବିଶେଷେ କଲେ ବେଣୁଧ୍ୱନି।
ଗୋରୁ ଗୋପାଳ ସଙ୍ଗେ ଘେନି, ବିଶେଷେ କଲେ ବେଣୁଧ୍ୱନି।
ଏମନ୍ତେ ପ୍ରଭୁ ବନମାଳୀ, ପ୍ରଭୁ ବନମାଳୀ, ଗୋପ ବାଳକ ମଧ୍ୟେ କେଳି।
ଏମନ୍ତେ ପ୍ରଭୁ ବନମାଳୀ, ଗୋପ ବାଳକ ମଧ୍ୟେ କେଳି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଆନନ୍ଦ ମନରେ ଭଗବାନ ସୁନ୍ଦର ଭାବରେ ଗୋରୁ ପଲ ଏବଂ ଗୋପ ବାଳକମାନଙ୍କୁ ନେଇ ବେଣୁ ସ୍ୱନର ନାଦରେ ନାଦରେ ନୃତ୍ୟାୟିତ ଭଙ୍ଗୀରେ ସକଳ ଜନର ଚିତ୍ତକୁ ଅପହରଣ କରି ନିଜର କୃଷ୍ଣ ନାମକୁ ସାର୍ଥକ କରି ଭଗବାନ ନିଜେ ଆନନ୍ଦ ନଉଛନ୍ତି ଆଉ ଆନନ୍ଦ ଦଉଛନ୍ତି। ଆହା, ଆନନ୍ଦଦାତାଙ୍କର ଏ କଥା। ଆନନ୍ଦ ଗୀତ ବେଣୁଧ୍ୱନି ଗାଈ ଗୋ ବତ୍ସା ସଙ୍ଗେ ଘେନି। ବେଣୁର ଧ୍ୱନିରେ, ନିଜର କଣ୍ଠସ୍ୱରର ଅପୂର୍ବ ଉଚ୍ଚାରଣରେ ଭଗବାନ ଗୋଟିଏ ସଙ୍ଗୀତମୟ ପରିବେଶ ସୃଷ୍ଟି କରିଥାନ୍ତି। କହିଲେ, ମିଳିଲେ ବୃନ୍ଦାବନେ ଯାଇ ଗୋବିନ୍ଦ, ରଙ୍ଗେ ନାଚନ୍ତି ବେନି ଭାଇ ଗୋବିନ୍ଦ।
ମିଳିଲେ ବୃନ୍ଦାବନେ ଯାଇ ଗୋବିନ୍ଦ, ରଙ୍ଗେ ନାଚନ୍ତି ବେନି ଭାଇ ଗୋବିନ୍ଦ।
ଜଣେ ଶ୍ୟାମବର୍ଣ୍ଣ, ଜଣେ ଗୌରବର୍ଣ୍ଣ, ଉଭୟ ବଡ଼ ସୁନ୍ଦର ଭାବରେ ନୃତ୍ୟାୟିତ ଅଛନ୍ତି। ଢଳି ଢଳି ନାଚୁଛନ୍ତି, ନାନାବିଧ ରଙ୍ଗ ନାନାବିଧ ଠାଣି ପ୍ରସ୍ତୁତ କରୁଛନ୍ତି। ନୃତ୍ୟର ଭଙ୍ଗିମା ଦେଖି ସକଳେ ଆଜି ଆନନ୍ଦିତ ହେଉଛନ୍ତି। କେଉଁ ସ୍ଥାନ ଇଏ ନା ବୃନ୍ଦାବନ। କ'ଣ ସେ ବୃନ୍ଦାବନର ମହିମା? ଭାଗବତ କହୁଛନ୍ତି, ସଦା ବସନ୍ତ ବୃନ୍ଦାବନେ ଗୋବିନ୍ଦ, ନାନା କୁସୁମ ଫଳ ମାନେ ଗୋବିନ୍ଦ।
ସଦା ବସନ୍ତ ବୃନ୍ଦାବନେ ଗୋବିନ୍ଦ, ନାନା କୁସୁମ ଫଳ ମାନେ ଗୋବିନ୍ଦ।
ଯହି ଗୋବିନ୍ଦ ବନଚାରୀ, ବିଶେଷେ ସଙ୍ଗେ ହଳଧାରୀ।
ଯହି ଗୋବିନ୍ଦ ବନଚାରୀ, ବିଶେଷ ସଙ୍ଗେ ହଳଧାରୀ।
ହରିବୋଲ ହରିବୋଲ ପ୍ରେମ ସେ। ଶୀତଳ ଛାୟା ବୃକ୍ଷ ତଳେ, ଭ୍ରମର ପନ୍ତି ଫୁଲ ଡାଳେ।
ଶୀତଳ ଛାୟା ବୃକ୍ଷ ତଳେ ଭ୍ରମର ପନ୍ତି ଫୁଲ ଡାଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ବୃନ୍ଦାବନର ମହିମା ହେଉଛି ବଡ଼ ଅପୂର୍ବ। ଏଠି ଛଅ ଋତୁ ନୁହେଁ, କେବଳ ଗୋଟିଏ ଋତୁ ହିଁ ଅନୁଭୂତ ହୁଏ। କ'ଣ ସେ? ବସନ୍ତର ଋତୁ। ବସନ୍ତ ଋତୁର ମହିମାଟି କ'ଣ ନା, ଏଠି ପବନର ସଞ୍ଚରଣରେ ମଳୟର ପରଶ ମିଳେ। ସୁଗନ୍ଧି ନାନା ପ୍ରକାର ପୁଷ୍ପରୁ ସଂଗ୍ରହ କରି ପବନ ଏଠି ସଞ୍ଚରିତ ହୁଅନ୍ତି ବସନ୍ତ ଋତୁରେ। ନ ଅତି ଉଷ୍ଣ ନ ଅତି ଶୀତ, ତେଣୁ ସମ ଉଷ୍ଣ ସମଶୀତର ଭାବ। ଏଭଳି ସୁନ୍ଦର ମହାର୍ଘ୍ୟ ଭାବକୁ ନେଇ ଏହି ବୃନ୍ଦାବନରେ ସଦା ବସନ୍ତ ବିରାଜମାନ କରୁଥିବା ସମୟରେ ଭାଗବତ ବର୍ଣ୍ଣନା କରୁଛନ୍ତି, ବୃନ୍ଦାବନରେ ନାନାବିଧ ବୃକ୍ଷରାଜି ଭଗବାନ କୃଷ୍ଣଙ୍କର ସ୍ପର୍ଶ ପାଇ ନାନାବିଧ ସୁନ୍ଦର ସୁବାସିତ କୁସୁମରେ ପରିପୂର୍ଣ୍ଣ ହୋଇଛନ୍ତି। ଯୂଥ ଯୂଥ ଭ୍ରମର ପନ୍ତି ପୁଷ୍ପମାନଙ୍କରୁ ରସ ସଂଗ୍ରହ କରୁଛନ୍ତି। ନିଜର ଯେଉଁ ସୁନ୍ଦର ଗୁଞ୍ଜନ ରହିଛି ଭ୍ରମରମାନଙ୍କର, ତାହା ମଧ୍ୟ ଭଗବାନଙ୍କର ବେଣୁସ୍ୱନ ସହିତ ମିଳିତ ହୋଇ ଅଦ୍ଭୁତ ନାଦ ସୃଷ୍ଟି କରୁଛି। ମା ମାନେ, ଭାଇମାନେ, ମନଚକ୍ଷୁରେ ଟିକେ ପରିକଳ୍ପନା କରନ୍ତୁ। ଶ୍ୟାମବର୍ଣ୍ଣର ଅପୂର୍ବ ଭଗବାନ ଶ୍ରୀକୃଷ୍ଣ, ଗୌରବର୍ଣ୍ଣର ଭଗବାନ ବଡ଼ ଠାକୁର ବଳରାମ, ଉଭୟ ନୃତ୍ୟାୟିତ ଅଛନ୍ତି। ଗୋରୁ ଗୋପାଳମାନେ ବେଢ଼ିଛନ୍ତି। ସଦା ବସନ୍ତ ବିରାଜମାନ କରୁଥିବା ବୃନ୍ଦାବନରେ କେଡ଼େ ସୁନ୍ଦର ପରିବେଶ ସୃଷ୍ଟି ହେଇଥିବ ସତରେ। ଆମେ ଯଦି ସେଠି ଥାଆନ୍ତେ, ଆମ ସୌଭାଗ୍ୟ କେତେ ନ ହେଇଥାନ୍ତା। ଠିକ୍ ଅଛି, ମନକୁ ଟିକେ ସେଇଠିକି ପଠେଇଦେବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର। ଶୋଭିତ ସରୋବରେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ।
ଶୋଭିତ ସରୋବରେ ଫୁଲ ସୁଗନ୍ଧ ଶୀତଳ ମୂଲ୍ୟ।
ଯମୁନା ଜଳ ବୃକ୍ଷ ମୂଳେ ପବନ ବହଇ ଶୀତଳେ।
ଯମୁନା ଜଳ ବୃକ୍ଷ ମୂଳେ ପବନ ବହଇ ଶୀତଳେ।
ବନ କୁସୁମ ପରିମଳ ଦେଖି ସାନନ୍ଦ ଆଦି ମୂଳ।
ବନ କୁସୁମ ପରିମଳ ଦେଖି ସାନନ୍ଦ ସାଦି ମୂଳ।
ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟେ ବୃନ୍ଦାବନେ।
ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟ ବୃନ୍ଦାବନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନ ବଡ଼ ସୁନ୍ଦର ଦିବ୍ୟ ଦର୍ଶନ ଦଉଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି। ଶିରେ ଗୁଞ୍ଜରା ଜାମୁ ଡାଳି, ରତ୍ନ ଭୂଷଣ ଫୁଲ ମାଳି।
ଶିରେ ଗୁଞ୍ଜରା ଜାମୁଡାଳି ରତ୍ନ ଭୂଷଣ ଫୁଲମାଳି।
ପ୍ରବାଳ ବର ହସ୍ତବକ ଧାତୁ ଭୂଷଣ ରଙ୍ଗରେଖ।
ପ୍ରବାଳ ବର ହସ୍ତବକ ଧାତୁ ଭୂଷଣ ରଙ୍ଗରେଖ।
ରାମ ଗୋବିନ୍ଦ ଗୋପସୁତେ ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତେ।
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 ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ବୋଲ।
ଗୀତରେ ଗୀତରେ, ନାଟକ ନାଟକ, ପରସ୍ପର ଭିତରେ ଯୋଦ୍ଧା ବେଶ, ଯୋଦ୍ଧାର ଭାବକୁ ନେଇ ପରସ୍ପରକୁ ଲରକାର କରି, ପରସ୍ପରକୁ ଆହ୍ୱାନ ଦେଇ ଭଗବାନ ଖେଳ ଆରମ୍ଭ କଲେ। କୃଷ୍ଣର ନୃତ୍ୟ ଗୀତ ଦେଖି ମିଳିଲେ ଘରନ୍ତ ଉପେକ୍ଷୀ।
କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରନ୍ତ ଉପେକ୍ଷୀ।
କେତାଳି ବାଏ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ।
ତାଳି ବାଏ ମନୋହରେ ଗମ୍ଭୀର ଗୀତ ନାଦ ସ୍ୱରେ।
ସିଙ୍ଗା ମୁରଲି ନାଦ ପୁରୀ କେ ସାଧୁ ଧନ୍ୟ ଧନ୍ୟ କରି।
ସିଙ୍ଗା ମୁରଲି ନାଦ ପୁରୀ କେ ସାଧୁ ଧନ୍ୟ ଧନ୍ୟ କରି।
ବୋଲ ଆନନ୍ଦେ ଏକବାର ହରି ବୋଲ। ମା ମାନେ, ବାପା ମାନେ ମୋର, ଭଗବାନ କୃଷ୍ଣ ବୃନ୍ଦାବନରେ ଏଡ଼େ ସୁନ୍ଦରିଆ ଗୀତି ନାଟକ କରୁଛନ୍ତି, ଏ କଥାକୁ ଶୁଣି ଦେଇକି ଆଉ କେହି ଘରେ ରହିପାରିଲେ, ନିଜ ନିଜର ଘରକୁ ଉପେକ୍ଷା କରିଦେଇ ବୃନ୍ଦାବନରେ ଭଗବାନ କୃଷ୍ଣ ଗୋପାଳମାନଙ୍କୁ ଏକତ୍ରିତ କରି ଏଇ ଯେଉଁ ଖେଳ ଖେଳୁଛନ୍ତି, ତାକୁ ସମସ୍ତେ ଦେଖିବାକୁ ଲାଗିଲେ ବେଢ଼ିକିରି। କିଏ କହୁଛି ବାह ବାହ ବାହ, ବଢ଼ିଆ ହଉଛି, ବଢ଼ିଆ ହଉଛି। କିଏ କହୁଛି ସାଧୁ ସାଧୁ, କି ସୁନ୍ଦର ଲୀଳା କରୁଛ ରେ ବାବା। ଗୋଟିଏ ଦୃଶ୍ୟ, ଅନେକ ଦର୍ଶକ, ଅନେକ ପ୍ରକାରର ଭାବନା, ଆଉ ସେହି ଭାବନାରୁ ଅନେକ ପ୍ରକାର ଭାବାନ୍ତର। କେଡ଼େ ମନୋହର ହୋଇଥିବ ସେ ଦୃଶ୍ୟ, ଯେଉଁଠି ଭଗବାନ ସ୍ୱୟଂ ଲୀଳା କରୁଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ। ଦେବେ ଯେ ଥିଲେ ଶୂନ୍ୟ ପଥେ, ମିଳିଲେ କୃଷ୍ଣର ଅଗ୍ରତେ।
ଦେବେ ଯେ ଥିଲେ ଶୂନ୍ୟ ପଥେ, ମିଳିଲେ କୃଷ୍ଣର ଅଗ୍ରତେ।
ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ।
ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ।
ସ୍ତୁତି କରନ୍ତି କୃଷ୍ଣ ରାମେ, ଭାଟେ ଯେ ସନେ ଗୁଣ ଗାନେ।
ସ୍ତୁତି କରନ୍ତି କୃଷ୍ଣ ରାମେ, ବାଟେ ଯେ ସନ ଗୁଣ ଗାନେ।
ଏକ ଆରେ କେ ସାଧୁ ଭଣି, ଶୁଣ ପାଣ୍ଡବ ଚୂଡ଼ାମଣି।
ଏକ ଆରକେ ସାଧୁ ଭଣି, ଶୁଣ ପାଣ୍ଡବ ଚୂଡ଼ାମଣି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆହା, କେଡ଼େ ସୁନ୍ଦର ଦିବ୍ୟ ଭାବ ତ! ଆକାଶ ମାର୍ଗରେ ଦେବତାମାନେ ଥିଲେ। ଭଗବାନଙ୍କର ଏ ସୁନ୍ଦର ନୃତ୍ୟକୁ ଦେଖି ସେମାନେ ମଧ୍ୟ ନିଜ ପୁରକୁ ତ୍ୟଜ୍ୟ କରିଦେଲେ। ନିଜକୁ କୁନି କୁନି ବାଳକରେ ପରିଣତ କରାଇ ଏ ଗୋପାଳମାନଙ୍କ ସହିତ ମିଶେଇ ଦେଲେ। ଖେଳ ତ ଚାଲିଲା, ସେମାନେ ଖାଲି ଖେଳ କଲେନି। ସେମାନେ କ'ଣ କଲେ ନା, ଭଗବାନ କୃଷ୍ଣ ଏବଂ ବଡ଼ ଠାକୁରଙ୍କର ସ୍ତୁତି ମଧ୍ୟ କରିବାକୁ ଲାଗିଲେ। ଭାଟମାନେ ଯେମିତି ନିଜ ନିଜ ସ୍ୱରାଟ, ନିଜ ନିଜ ସମ୍ରାଟମାନଙ୍କର ବନ୍ଦନା ଗାଆନ୍ତି, ଇଏ ତ ବିଶ୍ୱ ସମ୍ରାଟ ନା, ବିଶ୍ୱକ ସେନ ଜନାର୍ଦ୍ଦନ। ତାଣ୍ଡବ ରସେ ସୁଖେ ହରି, ବୃନ୍ଦାବନରେ କ୍ରୀଡ଼ା ସାରି।
ତାଣ୍ଡବ ରସେ ସୁଖେ ହରି, ବୃନ୍ଦାବନରେ କ୍ରୀଡ଼ା କରି।
ବାଳକେ ରାମ କୃଷ୍ଣ ମେଳେ, ଯୁଦ୍ଧ କରନ୍ତି ବାହୁବଳେ।
ବାଳକେ ରାମ କୃଷ୍ଣ ମେଳେ, ଯୁଦ୍ଧ କରନ୍ତି ବାହୁବଳେ।
କୃଷ୍ଣର ନୃତ୍ୟ ଦେଖି ପୋଏ, ରାମଙ୍କୁ ବେଢ଼ିଲେ ଥୋକାଏ।
କୃଷ୍ଣର ନୃତ୍ୟ ଦେଖି ପୋଏ, ରାମଙ୍କୁ ବେଢ଼ିଲେ ଥୋକାଏ।
ଖେମଟାର ସେ ଗୀତ ଗାଇ, କେ ଧାଏଁ ସିଂହନାଦ ଗାଇ।
ଖେମଟାର ସେ ଗୀତ ଗାଇ, କେ ଧାଏଁ ସିଂହନାଦ ଗାଇ।
ତାଳି ମୁରଲି ଗାଲ ତୂର, ନାଚନ୍ତି ବ୍ରହ୍ମାଣ୍ଡ ଠାକୁର।
ତାଳି ମୁରଲି ଗାଲ ତୂର, ନାଚନ୍ତି ବ୍ରହ୍ମାଣ୍ଡ ଠାକୁର।
ନୃତ୍ୟ କରନ୍ତି ପରଶଂସା, ଥୋକେ କରନ୍ତି ଗୀତ ରସା।
ନୃତ୍ୟ କରନ୍ତି ପରଶଂସା, ଥୋକେ କରନ୍ତି ଗୀତ ରସା।
ବୋଲ ନନ୍ଦନନ୍ଦନ ଭଗବାନ କି। ଆହା, ଅଦ୍ଭୁତ ଭାବ, ଅପୂର୍ବ ଭାବ। ମୁରଲୀ ବାଜୁଛି, ସିଙ୍ଗା ବାଜୁଛି, ଉଚ୍ଚ କଣ୍ଠରେ ସମସ୍ତେ ଖେମଟା ନାଚ ସହ ନାନାବିଧ ସଙ୍ଗୀତ ପରିବେଷଣ କରୁଛନ୍ତି, ପରସ୍ପରକୁ ପ୍ରଶଂସା କରୁଛନ୍ତି। ମଝିରେ ମଝିରେ ଭଗବାନ କୃଷ୍ଣ ବି କହୁଛନ୍ତି ସାଥୀମାନଙ୍କୁ, ଆହା, କେଡ଼େ ସୁନ୍ଦର ନାଚୁଛ କିରେ, କି ସୁନ୍ଦର ବଜଉଛ କିରେ। ନିଜେ ତ ଆନନ୍ଦ ନଉଛନ୍ତି, ଆନନ୍ଦ କନ୍ଦ ସଚିଦାନନ୍ଦ, ପୁଣି ଆନନ୍ଦ ଅନ୍ୟକୁ ଦଉଛନ୍ତି। ତାଙ୍କର ଡ୍ୟୁଟି ହେଉଛି, ତାଙ୍କର କର୍ତ୍ତବ୍ୟ ହେଉଛି ଆନନ୍ଦ ଦବା। ସେଇଥିରେ ସେ ଭାରି ସୁଖ ପାଆନ୍ତି। ଜୀବକୁ ଆନନ୍ଦ ଦବାରେ ପରମାନନ୍ଦଙ୍କର ଯେଉଁ ସୁଖ ଥାଏ। ମୋ ମା ମାନେ, ବାପା ମାନେ, ଭଗବାନ କୃଷ୍ଣଙ୍କ ପାଦରେ ଲୟ ରଖିଥାଅ। କିଏ ଜାଣେ କେତେବେଳେ ଆମକୁ ସେଇ ଗୁରୁ ଗୋପାଳ ଜନ୍ମ ମିଳିଯିବ ତାଙ୍କଠାରୁ ଏ ଆନନ୍ଦ ପାଇବା ପାଇଁ। ସପ୍ରେମ କହିବା, ବୋଲ ଆନନ୍ଦେ ଗବାର, ବୋଲ ଆନନ୍ଦେ ଗବାର। ଥୋକେ କରନ୍ତି ନାନା ସ୍ତୁତି, ହରସେ ପୁଷ୍ପ ବରସନ୍ତି।
ଥୋକେ କରନ୍ତି ନାନା ସ୍ତୁତି, ହରସେ ପୁଷ୍ପ ବରସନ୍ତି।
କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ହେରି।
କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ହେରି।
କେବଳେ ଏକୁ ଆରେ ଧରି ଡାକନ୍ତି ବାହାନାଦ କରି।
କେବଳେ ଆରେ ଧରି ଡାକନ୍ତି ବାହାନାଦ କରି।
ବୋଲ ନନ୍ଦନନ୍ଦନ ଭଗବାନ କି। ମଝିରେ ମଝିରେ କୁହାଟ ଟିକେ ଦିଆ ହଉଛି। ଏ ବୀର ରସ, ବୀର ଗୀତ, ବୀର ଛନ୍ଦର ନୃତ୍ୟ ଚାଲିଛି ନା, ଟିକେ ବାହା ପିଟି ଦଉଛନ୍ତି, ପେଣ୍ଡା ପିଟି ଦଉଛନ୍ତି, ଆ ଆ ବୋଲି ଆହ୍ୱାନ ଦଉଛନ୍ତି। ଭଗବାନ କ'ଣ କଲେ? କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳିଲେ ନାନା ଶାଖେ।
କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳିଲେ ନାନା ଶାଖେ।
ହୁଏ ଆଣିଲେ ଯେ ଝାମତେ, ଅମର ଲୋକେ ଯୁଥେ ଯୁଥେ।
ହୁଏ ଆଣିଲେ ଯେ ମତେ, ଅମର ଲୋକେ ଯୁଥେ ଯୁଥେ।
ଏକ ଆରକେ ମରାମରି, କେ ସାକ୍ଷୀ କରନ୍ତି ମୁରାରୀ।
ଏକ ଆରକେ ମରାମରି, କେ ସାକ୍ଷୀ କରନ୍ତି ମୁରାରୀ।
କର ଚରଣ ଧରି ଛନ୍ଦେ, ଯୁଦ୍ଧ କରନ୍ତି ନାନା ବନ୍ଧେ। ହରିବ।
କର ଚରଣ ଧରି ଛନ୍ଦେ, ଯୁଦ୍ଧ କରନ୍ତି ନାନା ବନ୍ଦେ।
କେ ପଛେ ଥାଇ ଚକ୍ଷୁ ବୁଜି, ନାମ ଧରନ୍ତି ମନେ ହେଜି।
କେ ପଛେ ଥାଇ ଚକ୍ଷୁ ବୁଜି, ନାମ ଧରନ୍ତି ମନେ ହେଜି।
ମୃଗର ପ୍ରାୟ କେହୁ ଧାଇଁ, ପକ୍ଷୀଙ୍କ ପ୍ରାୟ କେଉଡ଼ଇ।
ମୃଗର ପ୍ରାୟ କେହୁ ଧାଇଁ, ପକ୍ଷୀଙ୍କ ପ୍ରାୟ କେଉଡ଼ଇ।
ବୋଲ ନନ୍ଦନନ୍ଦନ ଭଗବାନ କି। କିଏ ମୃଗ ଭଳିଆ ଧାଇଲାଣି, କିଏ ପକ୍ଷୀ ଭଳିଆ ଡେଣା ଝାଡ଼ିଲାଣି, ନାନା ପ୍ରକାରର ଭଙ୍ଗୀ ଆଉ ଭଙ୍ଗିମା। ଆହା, ଆନନ୍ଦ କ'ଣ ବା କହିବା। ଭଗବାନ କୃଷ୍ଣ ଗଛ ଉପରେ ଚଢ଼ିଗଲେ, ଗଛକୁ ହଲେଇଲେ, ଫଳ ଝଡ଼ି ପଡ଼ିଲା। ଆନନ୍ଦରେ ଯିଏ ଯେତେ ପାରିଲେ ଗୋଟେଇ ନେଲେ। କିଏ କାହାକୁ ହକାରୁଛି, କିଏ ହକାରିଲା ବେଳେ କିଏ କୃଷ୍ଣକୁ ସାଥୀ କରୁଛି, ଦେଖ ଦେଖ କୃଷ୍ଣ, କେତେ ମୋତେ ଇଏ ହଇରାଣ କରୁଛି। ଆହା, ସତେ ଯେମିତି ଭଗବାନ ହେଉଛନ୍ତି ତାଙ୍କ ଜୀବନର ସାଥୀ, ଜୀବନର ସାକ୍ଷୀ, ଜୀବନର ସବୁର ସବୁ କିଛି। ସବୁ କଥାରେ, ସବୁ କାର୍ଯ୍ୟରେ, ସବୁ ଆନନ୍ଦରେ, ସୁଖରେ ଦୁଃଖରେ ଭଗବାନଙ୍କୁ ଯେ ଜୀବନର ସାକ୍ଷୀ କରେ, ତା ଜୀବନରେ ଦୁଃଖ କେବେ ଆସେ ନା, ଆନନ୍ଦ ଆନନ୍ଦ ଆଉ ଆନନ୍ଦ ପରିପୂର୍ଣ୍ଣ ହେଇଥାଏ। ଭେକର ପ୍ରାୟ କେଡିଅନ୍ତି, ଚାଲନ୍ତି ଯେହ୍ନେ ହଂସପନ୍ତି।
ବେକର ପ୍ରାୟ କେ ଦିଅନ୍ତି, ଚାଲନ୍ତି ଯେନେ ହଂସପତି।
ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ, ଦୋଳି ବସନ୍ତି କୁତୂହଳେ।
ବସ୍ତ୍ର ବାନ୍ଧନ୍ତି ବୃକ୍ଷ ଡାଳେ, ଦୋଳି ବସନ୍ତି କୁତୂହଳେ।
ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମ କୃଷ୍ଣ ମେଳେ।
ପର୍ବତ କୁଞ୍ଜ ନଦୀ କୂଳେ ଖେଳନ୍ତି ରାମ କୃଷ୍ଣ ମେଳେ।
ଗାଈ ଚରାଇ ବେଣୁବାଇ ବନେ ଖେଳନ୍ତି ବେନି ଭାଇ।
ଗାଈ ଚରାଇ ବେଣୁବାଇ ବନେ ଖେଳନ୍ତି ବେନି ଭାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆନନ୍ଦ ମନରେ କ୍ରୀଡ଼ା ଚାଲିଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, କଂସ ତ ନାନା ପ୍ରକାରର କପଟ କରିଚାଲିଛି, ବର୍ତ୍ତମାନ ଘଟଣା କ'ଣ ହେଲା ଶୁଣ। ବୋଲ ନନ୍ଦନନ୍ଦନ ଭଗବାନ କି। ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର।
ଏମନ୍ତେ କଂସର ଅସୁର ବନେ ମିଳିଲା ନଦୀ ତୀର।
ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି।
ପ୍ରଳମ୍ବା ନାମେ ମହାବଳୀ ଲୁଚି ଦେଖଇ କୃଷ୍ଣ କେଳି।
ବୋଲ ଆନନ୍ଦ କନ୍ଦ ଭଗବାନ କି। କଂସର ସହଚର ପ୍ରଳମ୍ବା କୃଷ୍ଣ ଭଗବାନଙ୍କର ସୁନ୍ଦର କେଳିକୁ ବୃନ୍ଦାବନରେ ଥାଇ ଲୁକାୟିତ ଭାବରେ ସନ୍ଦର୍ଶନ କରୁଛି। କ'ଣ କପଟ କରିବ, ଏକଥା ଜାଣିବା ପାଇଁ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରତୀକ୍ଷା କରିବା। ଏବେ ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର ହରି ବୋଲ।
ଭାଗବତ ଭାଗବତ।